ଶୁଣନ୍ତୁ, ଯେଉଁ ଲକ୍ଷ୍ମଣାନନ୍ଦଙ୍କ ଫାଇଲ୍ ଯେଉଁ ମିସିଂ ହେଇଛି ଚିଫ୍ ମିନିଷ୍ଟରଙ୍କ ଅଫିସରୁ, ଯେଉଁ ସମୟରେ ମିସିଂ ହେଇଛି, ଯେଉଁ ତଥ୍ୟ ମିଳିଛି, ସେତେବେଳେ ଭିକେ ପାଣ୍ଡିଆନଙ୍କର ପ୍ରାଦୁର୍ଭାବ ଶାସନ ବ୍ୟବସ୍ଥାରେ ପୁରା ଥିଲା। ମୁଖ୍ୟମନ୍ତ୍ରୀ ଯିଏ ସେ ସମୟରେ ଥିଲେ ନବୀନ ପଟ୍ଟନାୟକ, ସେ ସରକାରୀ ତାଙ୍କର ନିଜର ନବୀନ ନିବାସରେ ଶୋଉଥିଲେ ଏବଂ ଭିକେ ପାଣ୍ଡିଆନ ବିଜେଡ଼ି ଦଳକୁ ଏବଂ ସରକାର କଳକୁ ଇଏ କଣ୍ଟ୍ରୋଲ ପରେ ନିୟନ୍ତ୍ରଣ କରୁଥିଲେ। ଏବଂ ଯାବତୀୟ ପ୍ରକାର ଯେତେ ନିଷ୍ପତ୍ତି ସବୁ ହେଇଥିଲା, ଯେତେ କେଳେଙ୍କାରୀ ହେଇଛି, ଯେତେ ହରିଲୁଟ ହେଇଛି, ଆଉ ଯେତେ ନିଷ୍ପତ୍ତି ହେଇଛି ସରକାରୀ ସ୍ତରରେ, ସବୁ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଇଛି। ତେଣୁ ଫାଇଲ୍ ଯେଉଁ ହଜିଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇଛି ଆଉ ଫାଇଲ୍ ମିଳିନି, ଯେଉଁଟା ହୋମ୍ ଡିପାର୍ଟମେଣ୍ଟ କହିଥିଲା। ତେଣୁ ବର୍ତ୍ତମାନ ଫାଇଲ୍ ଖୋଜିବାକୁ ଗଲେ ଭିକେ ପାଣ୍ଡିଆନଙ୍କୁ ହିଁ ନୋଟିସ୍ ହେବ କଥା। ଏଇଟା ଆରମ୍ଭରୁ ନୋଟିସ୍ ହେବା କଥା, ବହୁତ ଡେରିରେ ବର୍ତ୍ତମାନ ନୋଟିସ୍ ହେଉଛି। ଏତେ ଡେରି କାହିଁକି ହେଲା ଆମେ ଜାଣିପାରୁନୁ, କାରଣ ଭିକେ ପାଣ୍ଡିଆନ ହିଁ ଚିଫ୍ ମିନିଷ୍ଟର ଅଫିସଟା କଣ୍ଟ୍ରୋଲ କରୁଥାନ୍ତି। ଏଇ ଯେଉଁ ଓଏସଡି ଫୋଏସଡି ଥିଲେ ଯେଉଁ, ଏମାନେ କିଛି ନୁହଁ, ସବୁ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଇଛି। ଯାହା ହଉ, ଧନ୍ୟବାଦ ଓଡ଼ିଶା ପୋଲିସ କି ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହେଇଛି ଏବଂ ଆମେ ଆଶା କରୁଛୁ ସରକାର ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାରଣ ଭିକେ ପାଣ୍ଡିଆନ ଓଡ଼ିଶାର ଯେତେ କେଳେଙ୍କାରୀ ହେଇଛି, ସବୁଥିରେ ପାଣ୍ଡିଆନ ସମ୍ପୃକ୍ତ। ପାଣ୍ଡିଆନ ଯେଉଁ କୋଟାରୀ ଗ୍ରୁପ୍ ଥିଲେ, ଡିଏସ୍ କୁଟେ, ଆଶିଷ ସିଂ, ହେମନ୍ତ ଶର୍ମା, ଏବେ ସବୁ ଆକ୍ଟିଭ ଭିଲେନ କ୍ରିଷ୍ଣା, ଏମାନେ ସମସ୍ତେ ତଦନ୍ତ ପରିସର ବର୍ତ୍ତମାନ ହେବା ଦରକାର ସମୟ ଆସିଛି। ତେଣୁ ୟାଙ୍କ ବିରୁଦ୍ଧରେ ତୁରନ୍ତ ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନା, ସେଇଟା ତା ସାଙ୍ଗରେ ଆର କିଛି ଲୋକ ତାକୁ ବିଜେଡ଼ି ବାଲା ରିଲେଟ୍ କରୁଛନ୍ତି, ତା ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ନିଟ୍ କେସ୍ ଉପରେ ନବୀନ ପଟ୍ଟନାୟକ ଜଣେ ବିରୋଧୀ ଦଳ ନେତା, ସିଏ ଡିମାଣ୍ଡ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦରକାର। ଏଇଟା ତ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ସମସ୍ତେ ଡିମାଣ୍ଡ କରୁଛନ୍ତି। ସେ ନୂଆ ଗୋଟା କ'ଣ କଲେ? ଏଦିନ କାଳ କାହିଁ ଡିମାଣ୍ଡ କରିନଥିଲେ ଆମେ ପଚାରୁଛୁ। ପ୍ରଥମେ ତ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ତ ଫାଷ୍ଟ ଡିମାଣ୍ଡ କରିଥିଲେ କଥାଟା, ଆଉ ବହୁତ ରାଜନୈତିକ ଦଳ ବି ଡିମାଣ୍ଡ କରିଛନ୍ତି, କଂଗ୍ରେସ କରିଛି। କ'ଣ କହିଲେ? ଆଗରୁ କାହିଁକି ପାଣ୍ଡିଆନଙ୍କୁ ନୋଟିସ୍ ଥିଲା ସେଇଟା ପ୍ରଶ୍ନ। ଆଗରୁ ପାଣ୍ଡିଆନ ତ ଫାଷ୍ଟ ନୋଟିସ୍, because ମୁଖ୍ୟମନ୍ତ୍ରୀ ଦପ୍ତର ଅଧୀନରେ ଥିଲା, କିନ୍ତୁ ସେ ଯେଉଁ ଅନ୍ୟ ଦୁଇ ଜଣ ଅଧିକାରୀ କଲା ପରେ ଭିକେ ପାଣ୍ଡିଆନ କରିଛି। Time to time police serial କରିଥିବ, ଆକୁ କରିବେ ତାକୁ କରିବେ, ତାଙ୍କର ସେଇଟା ତ ଇନଭେଷ୍ଟିଗେସନ୍ ମ୍ୟାଟରଟା, ସେଥିରେ ଆମେ ହସ୍ତକ୍ଷେପ କରିବା ଚାହୁଁନୁ। ଆମ ଡିମାଣ୍ଡ ହେଇଥିଲା ଯେ ଭିକେ ପାଣ୍ଡିଆନଙ୍କୁ ପ୍ରଥମେ ତାଙ୍କୁ ନୋଟିସ୍ କରିବା ଦରକାର, ଇଣ୍ଟରୋଗେସନ୍ ହେବା ଦରକାର, କାରଣ ସିଏ ହିଁ ମୁଖ୍ୟ ଲୋକ ଯିଏକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଦାୟିତ୍ୱରେ ଥିଲେ। ଆମେ ତ ଆଶା କରୁଛୁ, ଆମେ ତ ଡିମାଣ୍ଡ କରି ଆସୁଛୁ ସେତେବେଳୁ, 2 ବର୍ଷ ହେଲାଣି ତ ଡିମାଣ୍ଡ କରୁଛୁ, ବିଜେପି ସରକାର କରୁନାହାନ୍ତି କିଛି। ଏବଂ ବହୁ ଏମାନେ ଆମେ ହଁ କରିବୁ ହଁ କରିବୁ ବୋଲି କହୁଛନ୍ତି। ଏବେ ନୋଟିସ୍ ହେଇଛନ୍ତି, ଦେଖାଯାଉ କ'ଣ କରୁଛନ୍ତି। ଆମେ ତ ଆଶା କରିବା ତ ନିହାତି ସ୍ୱାଭାବିକ କଥା, କିନ୍ତୁ ଏମାନେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ଆଙ୍କର ଯାବତୀୟ ପରେ ଡିଲ୍ ଚାଲିଛି ଭିକେ ପାଣ୍ଡିଆନ ସାଙ୍ଗରେ। କେତେକ ଜାଗାରେ କହୁଛେ କି ଭିକେ ପାଣ୍ଡିଆନ ପ୍ରବଳ ମାଲ ଦେଇଦେଇଛି ବିଜେପି ନେତାମାନଙ୍କୁ, ସେମାନେ ଚୁପ୍ ଅଛନ୍ତି। ଏ କଥା ବି ପବ୍ଲିକ ଡୋମେନ୍ ଆଲୋଚନା ହେଉଛି। ଆଙ୍କ ଭିତରେ ଗୋଟେ ସନ୍ଧି ହେଇଛି, ଅମିତ ଶାହ ସାଙ୍ଗରେ ଭିକେ ପାଣ୍ଡିଆନଙ୍କ ଭଲ ସମ୍ପର୍କ, ଅଶ୍ୱିନୀ ବୈଷ୍ଣବ ସାଙ୍ଗରେ ଭଲ ସମ୍ପର୍କ, ଏ କଥା ବି ଆମେ ଆଲୋଚନା ହେଉଛି, ଶୁଣୁଛୁ। ତାପରେ କୌଣସି କ୍ଲାରିଫିକେସନ୍ ବି ବିଜେପି ଦଳର ନାହିଁ। ତ ବିଜେପି ଦଳ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନ ନାଁରେ ହେଲାଣି ହେଲିକପ୍ଟର ଇସ୍ୟୁ ଉପରେ ଆମେ ବାଧ୍ୟ ହୋଇ କୋର୍ଟ ବି ଯିବାକୁ ପଡ଼ିଲା ଆମକୁ। ବର୍ତ୍ତମାନ କୋର୍ଟ ନୋଟିସ୍ କରିଛି, 31 ତାରିଖ ଦିନ ବର୍ତ୍ତମାନ ହିୟରିଂ ଅଛି। ତେଣୁ ବହୁତ ଘଟଣା ବର୍ତ୍ତମାନ ଭିକେ ପାଣ୍ଡିଆନକୁ ନେଇକରି ଆସିଛି, କାରଣ ଭିକେ ପାଣ୍ଡିଆନ ଓଡ଼ିଶାରୁ ହାରାହାରି 20ରୁ 30 ହଜାର କୋଟି ଟଙ୍କା ଲୁଟ୍ କରିଛି। ହାଜର ହେବା କଥା, ହାଜର ହେବା ତ କଥା। ଯଦି ହାଜର ନ ହେବେ ତାପରେ ପରବର୍ତ୍ତୀ ପଦକ୍ଷେପ ପୋଲିସ ଗ୍ରହଣ କରିବ, ଆଉ ଥରେ ନୋଟିସ୍ ହେବ, ନନ୍ ବେଲେବଲ୍ ୱାରେଣ୍ଟ ଇସ୍ୟୁ ହେବ। ସେଇଟା ତ ଆଇନଗତ ପ୍ରକ୍ରିୟା ଅଛି ନା, ଚାଲିବ ଆଇନଗତ ପ୍ରକ୍ରିୟା।